ବଡ଼ ପରିବର୍ତ୍ତନ। ବଦଳିବ ବ୍ୟାଙ୍କ, ରେଳ, ଗ୍ୟାସର ନିୟମ। ଗ୍ରାହକଙ୍କ ପକେଟରେ ପଡ଼ିବ ପ୍ରଭାବ। ଆଉ କିଛି ଦିନର ଅପେକ୍ଷା, ସରିବ ଏପ୍ରିଲ ମାସ, ଆରମ୍ଭ ହେବ ମେ। ପହିଲାରୁ ଅନେକ କିଛିରେ ହେବ ପରିବର୍ତ୍ତନ, ଯାହା ସିଧାସଳଖ ସାଧାରଣ ଜନତାଙ୍କ ପକେଟରେ ପଡ଼ିପାରେ ପ୍ରଭାବ। ଏଥିରେ ବ୍ୟାଙ୍କ ଖାତାଠାରୁ ଆରମ୍ଭ କରି ଏଟିଏମ୍ ଟ୍ରାଞ୍ଜାକ୍ସନ ପରି ନିୟମ ସାମିଲ ରହିଛି। ଏହି ପରିବର୍ତ୍ତନ ସହିତ ସାଧାରଣ ଜନତାଙ୍କୁ ଟଙ୍କା ଲେଣଦେଣରେ କିଛି ନୂଆ ବ୍ୟବସ୍ଥା ପାଳନ କରିବାକୁ ପଡ଼ିବ। ଯଦି ଏସବୁ ପରିବର୍ତ୍ତନ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତେବେ ଜାଣିନିଅନ୍ତୁ। ରିଜର୍ଭ ବ୍ୟାଙ୍କ ମେ ୧ରୁ ବ୍ୟାଙ୍କ ନିୟମରେ କରିପାରେ ପରିବର୍ତ୍ତନ। ଏଟିଏମ୍ରୁ ଉଠାଣ ଓ ଜମା କରିବା ଏବଂ ବାଲାନ୍ସ ଚେକ୍ କରିବା ଉପରେ ଲାଗୁ ହେବ ଅତିରିକ୍ତ ଶୁଳ୍କ। ତେବେ ଏହା ସେତେବେଳେ ହେବ ଯେତେବେଳେ ଟ୍ରାଞ୍ଜାକ୍ସନ ଲିମିଟ୍ ପାର କରିଯିବ। ଏହି ନିୟମ ୧ ମେରୁ ଲାଗୁ ହେବ। ପ୍ରତି ଟ୍ରାଞ୍ଜାକ୍ସନ ପାଇଁ ନଗଦ ଉଠାଣ ଶୁଳ୍କ 17 ଟଙ୍କାରୁ 19 ଟଙ୍କା ହୋଇଛି। ସେହିପରି ବାଲାନ୍ସ ଚେକ୍ ପାଇଁ ଶୁଳ୍କ 6 ଟଙ୍କାରୁ 7 ଟଙ୍କାକୁ ବଢ଼ିଛି। ମେ ୧ରୁ ଟ୍ରେନ୍ ଟିକେଟ୍ ବୁକିଂ ନିୟମରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏଣିକି ସ୍ଲିପର ଏବଂ ଏସି କୋଚ୍ରେ ଆଉ ୱେଟିଂ ଟିକେଟ୍ ରହିବନି। କେବଳ ଜେନେରାଲ କୋଚ୍ରେ ୱେଟିଂ ଟିକେଟ୍ରେ ଯାତ୍ରା କରିହେବ। ଏହା ବ୍ୟତୀତ ଆଡଭାନ୍ସ ରିଜର୍ଭେସନ ପିରିୟଡକୁ 120 ଦିନରୁ 60 ଦିନକୁ ହ୍ରାସ କରାଯାଇଛି। ରେଳବାଇ ତିନୋଟି ପ୍ରମୁଖ ଶୁଳ୍କ ମଧ୍ୟ ବୃଦ୍ଧି କରିପାରେ, ଯାହା ଭଡ଼ା ଏବଂ ରିଫଣ୍ଡ ପ୍ରକ୍ରିୟାକୁ ମହଙ୍ଗା କରିପାରେ। ଦେଶରେ 11ଟି ରାଜ୍ୟରେ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କର ମିଶ୍ରଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ। ଗୋଟିଏ ରାଜ୍ୟ ଗୋଟିଏ ଆର୍ଆର୍ବି ନୀତି ୧ ମଇ 2025ରୁ କାର୍ଯ୍ୟକାରୀ ହେବ। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ବ୍ୟାଙ୍କଗୁଡ଼ିକର ପରିଚାଳନା ଦକ୍ଷତା ବୃଦ୍ଧି କରିବା ଏବଂ ଖର୍ଚ୍ଚ ହ୍ରାସ କରିବା। ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଥିବା ରାଜ୍ୟଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ଗୁଜରାଟ, ଜାମ୍ମୁ ଏବଂ କାଶ୍ମୀର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା ଏବଂ ରାଜସ୍ଥାନ। ସେହିପରି ପ୍ରତି ମାସର ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରାଯାଏ। ଏଥର ମଧ୍ୟ ମେ ୧ ତାରିଖରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କିମ୍ବା ହ୍ରାସ ହୋଇପାରେ। ଏହାର ମୂଲ୍ୟ ପରିବର୍ତ୍ତନ ସାଧାରଣ ଲୋକଙ୍କର ମାସିକ ବଜେଟ୍ ଉପରେ ପ୍ରଭାବ ପକାଇବ। ସେହିପରି ମେ ୧ରୁ ସ୍ଥାୟୀ ଜମା ଏବଂ ସଞ୍ଚୟ ଖାତା ନିୟମରେ ହୋଇପାରେ ପରିବର୍ତ୍ତନ। ଏହି ପରିବର୍ତ୍ତନରେ ସୁଧ ହାରରେ ସଂଶୋଧନର ମଧ୍ୟ ସମ୍ଭାବନା ରହିଛି। ତେବେ ଏପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ଏଫ୍ଡି ଏବଂ ସଞ୍ଚୟ ଖାତାର ସୁଧ ହାର ସମ୍ପର୍କରେ କୌଣସି ଆନୁଷ୍ଠାନିକ ଘୋଷଣା କରିନାହାନ୍ତି। Bureau report, Prame News digital.